ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଭାନୁ ଛତୁ। ପ୍ରଥମେ ଭାନୁ ଛତୁକୁ ସଂଗ୍ରହ କରିନେବା। ସେଗୁଡ଼ିକୁ ଖଣ୍ଡ ଖଣ୍ଡ କରି ପାଣିରେ ବତୁରେଇ ନେବା। ଏହି ଛତୁ ଗୁଡ଼ିକ ବର୍ଷା ଦିନ ଆରମ୍ଭରେ ମିଳିଥାଏ। ଟ୍ରାଇବାଲ୍ ଏରିଆ ଗୁଡ଼ିକରେ ଏହା ରାସ୍ତା କଡ଼ରେ ମଧ୍ୟ ବିକ୍ରି ହୋଇଥାଏ। ଛତୁର ନାଡ଼କୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା ଆଉ ବତୁରିବା ପାଇଁ କିଛି ସମୟ ଛାଡ଼ିଦେବା। ବତୁରି ଗଲା ପରେ ସେଥିରୁ ବାଲି ବାହାରି ଯାଇଥିବ। ଏବେ ଚିପୁଡ଼ିକି ତାକୁ ଛାଣି ନେବା। ପିଆଜକୁ କାଟି ନେବା। ତାପରେ ଶିଳକୁ ଭଲ ଭାବରେ ଧୋଇ ନେବା। କିଛି ଜିରା, ରସୁଣ ଏବଂ ଲଙ୍କାକୁ ବାଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ବାଟି ପାରିବେ। ଏକାବେଳେ ରସୁଣ ଦେଇଦେଲେ ଜିରା ଭଲ ଚିକଣ ହୁଏ ନାହିଁ। ତେଣୁ ଜିରାକୁ ଟିକେ ଦରଦରା କରି ବାଟି ସାରିଲା ପରେ ରସୁଣ କିମ୍ବା ପିଆଜକୁ ଦେଇ ବାଟିଲେ ଭଲ ମସଲା ଚିକଣ ହୁଏ। ଆମର ବଟା ମସଲା ପ୍ରସ୍ତୁତ ହେଇଗଲା। ଏହି ଛତୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଛତୁ, ତେଲ, ଗୋଟା ଜିରା, ତେଜପତ୍ର, କଟା ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଏବଂ ମସଲା ବଟା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ସେଥିରେ ଗୋଟା ଜିରା ଏବଂ ତେଜପତ୍ର ପକାଇ ନେବା। ତାପରେ ପିଆଜକୁ ପକାଇ ଭାଜି ନେବା। ପିଆଜ ଲାଲ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଭାଜିଦେବା। ତାପରେ ବଟା ମସଲାକୁ ପକାଇ ତାକୁ ମଧ୍ୟ ଭାଜି ନେବା। ଅଳ୍ପ ଟିକେ ପାଣି ପକାଇ ନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆଉ ଟିକିଏ ଭାଜି ନେବା। ମସଲା ଭାଜି ହୋଇଗଲା ପରେ ଛତୁ ଗୁଡ଼ିକୁ ଦେଇଦେବା।
ଛତୁ ଗୁଡ଼ିକ ଦେଇ ତାକୁ ଗୋଳେଇ ନେବା। ଏବେ ତାକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଛତୁରୁ ପାଣି ସବୁ ବାହାରି ଯାଇଛି, ତାକୁ ଆଉ ଟିକିଏ ଗୋଳେଇ ନେବା। ଏବେ ଆଉ ଢାଙ୍କୁଣୀ ଦେବା ନାହିଁ, ପାଣି ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଛତୁ ଟିକିଏ ତଳପଟେ ଲାଗିଥାଏ, ତେଣୁ ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବା। ତାପରେ ଗରମ ମସଲା ଗୁଣ୍ଡ ଦେଇ ତାକୁ ଗୋଳେଇ ନେବା। ଛତୁରୁ ପାଣି ଆମର ମରିଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଭାନୁ ଛତୁ।
Watch Amar Khana Pina daily at 2 p.m. only on Amar Khana Pina YouTube channel.